ନଦୀରେ ଭାସିଯାଇ ମହିଳାଙ୍କ ମୃତ୍ୟୁ। ମହିଳା ଜଣକ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ଫେରିବା ବେଳକୁ ନଦୀରେ ଭାସିଯାଇ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି। ଏହିପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର କେ ପଞ୍ଜରା ଗ୍ରାମରେ। କେ ପଞ୍ଜରା ଗ୍ରାମର ଦାସୁରୁ ମାଝୀଙ୍କ ପତ୍ନୀ ଲାଣ୍ଡି ମାଝୀ ନିଜ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ଫେରିବା ବେଳକୁ ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହୋଇ ଫେରିଥିଲେ। ଶେଷରେ ସ୍ଥାନୀୟ ଦମକଳ ବାହିନୀ ଡକାଇଥିବା ଦେଖିବାକୁ ମିଳିଛି। କାଶୀପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ପ୍ରାୟ 2 ଘଣ୍ଟା ନଦୀ ଗର୍ଭରେ ଖୋଜାଖୋଜି କରିବା ପରେ ନଦୀରୁ ମୃତ ଲାଣ୍ଡି ମାଝୀର ଶବକୁ ଉଦ୍ଧାର କରିଥିଲେ। ଗ୍ରାମର ବାସିନ୍ଦାମାନେ ନଦୀ କୂଳକୁ ପହଞ୍ଚି ଶବ ଉଦ୍ଧାର ହେଲା ପର୍ଯ୍ୟନ୍ତ ଜଗି ବସିଥିଲେ। ଶବ ବ୍ୟବଚ୍ଛେଦ କରିବା ପୋଲିସ ମୃତ୍ୟୁ ଶବକୁ ପରିବାରକୁ ହସ୍ତାନ୍ତର କରିଥିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।